ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘରେ ସ୍ଥାୟୀ ସଦସ୍ୟ ଥିବା 45,000 ପଞ୍ଜୀକୃତ ଫାର୍ମାସିଷ୍ଟ ଓ 21,000 ଫାର୍ମାସି ଛାତ୍ରଛାତ୍ରୀମାନଙ୍କ ତରଫରୁ ଆଜି ଓଡ଼ିଶାରେ ଥିବା ସମସ୍ତ ବର୍ଗର ଫାର୍ମାସିଷ୍ଟକୁ ନେଇ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ଗଠନ କରାଯାଇଛି। ଗତ ଏପ୍ରିଲ 17 ତାରିଖରେ ମହାସଂଘ ଆନ୍ଦୋଳନ ଡାକରା ଦେଇଥିଲା। କିନ୍ତୁ ଆନ୍ଦୋଳନକୁ ଡରି ରବିବାର ଭଳି ଏକ ଛୁଟି ଦିନରେ ତଥା ଏପ୍ରିଲ 16 ତାରିଖରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଚୁପ୍ କରିଦେବା ପାଇଁ 6 ମାସ ରୋକ ଲଗାଇ ଦିଆଗଲା। ଫାର୍ମାସିଷ୍ଟମାନଙ୍କୁ ରାଜରାସ୍ତାରେ ଆନ୍ଦୋଳନ ପାଇଁ ଅନୁମତି ମିଳିଲା ନାହିଁ।
ଆଜି ଆମେ ଏକତ୍ରିତ ହେଇଛୁ। ଆଜି ଆମ ଓଡ଼ିଶାର 65,000 ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ। ବିଗତ ଦିନରେ ଆମେ ସରକାରଙ୍କୁ ଆମର 12 ଦଫା ଦାବି ବିଷୟରେ ଆଲୋଚନା କରିଥିଲୁ ଏବଂ ସରକାରଙ୍କୁ ଆମର ଦାବିପତ୍ର ଦେଇଥିଲୁ। କିନ୍ତୁ ସରକାର ତାକୁ ଅବହେଳା କଲେ, ତାକୁ କିଛି ଶୁଣିଲେ ନାହିଁ। ତାପରେ ଆମେ ଯେତେବେଳେ ଧାରଣା ପାଇଁ ଚେତାବନୀ ଦେଲୁ, ସରକାର ତା ପୂର୍ବଦିନ ଆମର ଏସ୍ମା ରୁଲ୍ ଲଗାଇଦେଲେ, ଯାହାଫଳରେ ଆମେ ଧାରଣା ସ୍ଥଳକୁ ଯାଇପାରିଲୁ ନାହିଁ ଏବଂ 6 ମାସ ପର୍ଯ୍ୟନ୍ତ ଆମେ ବନ୍ଧା ହେଇ ରହିଗଲୁ। କିନ୍ତୁ ତାପରେ ମଧ୍ୟ ଆମକୁ କୌଣସି ଆଲୋଚନା ପାଇଁ ନ ଡାକିବାରୁ ଆଜି ଆମେ ସେ ଏସ୍ମାକୁ ବେଖାତିର କରି ଆମେ ପୁଣି ଆସିଛୁ। ଆମେ ଏଠି ଏକତ୍ରିତ ହେଇଛୁ। ଆମର ପ୍ରେସମିଟ୍ ଅଛି। ଆମେ ଆପଣମାନଙ୍କ ଜରିଆରେ ଆମର ପୁଣି 12 ଦଫା ଦାବିପତ୍ର ଦେବୁ। ଯଦି ୟା ପରେ ମଧ୍ୟ ସରକାର ନ ଶୁଣନ୍ତି, ଆଗାମୀ 15-16 ତାରିଖରୁ ଆମେ ବ୍ଲାକ୍ ବ୍ୟାଜ୍ ପରିଧାନ କରି ଆମେ ଡ୍ୟୁଟି କ୍ଷେତ୍ରକୁ ଯିବୁ ଏବଂ ତାପରେ ମଧ୍ୟ ଯଦି ଆମର ଦାବିକୁ ନ ମାନନ୍ତି ସରକାର, ତାହେଲେ ଆମେ ସମସ୍ତେ ସେ ଏସ୍ମାକୁ ବେଖାତିର କରି ଆସି ରାଜରାସ୍ତାକୁ ଓହ୍ଲେଇବୁ।
ରକ୍ତଦାନ ଜୀବନ ଦାନ। ରକ୍ତ ଅଭାବକୁ ଆଖି ଆଗରେ ରଖି କଳିଙ୍ଗ ଯୁବ ଫୋରାମ ଏକ ଅଭିନବ ବ୍ଲଡ ଡୋନେସନ କ୍ୟାମ୍ପ କୋଲଥିଆ ଲକ୍ଷ୍ମୀ ମନ୍ଦିର ନିକଟରେ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଯୁବକ ଓ ମହିଳା ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି।
ଦୀର୍ଘ 5 ବର୍ଷ ହେଲା ମୁଁ କ୍ୟାପିଟାଲ ହସ୍ପିଟାଲରେ ମିଶନ ରକ୍ତଦାନ ଆଉ ଜୀବନ ବିନ୍ଦୁର ନେତୃତ୍ୱରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ କାର୍ଯ୍ୟକ୍ରମ କରୁଛି। ମୁଁ ପ୍ରଥମେ ଇନଫର୍ମେସନ୍ ନେଲି ଯେ ବ୍ଲଡ଼ର କ'ଣ ଆବଶ୍ୟକତା ରହିଛି। ଆମେ ତ ପ୍ରଥମେ 18 ବର୍ଷରୁ 60 ବର୍ଷର ଗୋଟେ ସୁସ୍ଥ ଶରୀର ରକ୍ତ ପ୍ରତ୍ୟେକ 3 ମାସରେ ରକ୍ତ ଦେବାର ଆବଶ୍ୟକତା ଅଛି। କାରଣ ରକ୍ତ ଦେଲେ ହିଁ ଆମକୁ 33ଟା ଡିଜିଜ୍ରୁ ଆମେ ସୁରକ୍ଷିତ ରହିପାରିବା, ଯେମିତିକି ଆପଣଙ୍କର AIDS, heart attack, diabetes, cholesterol, ଏଭଳିଆ ବହୁତ ଗୁଡ଼ାଏ ଡିଜିଜେସ୍ ଅଛି। ତାପରେ ବି ଆମେ ଗୋଟେ ବ୍ଲଡ଼ରେ ତିନିଟା ମୂଲ୍ୟବାନ ଜୀବନ ବଞ୍ଚେଇ ପାରିବା। ସେ ଜୀବନ ଗୁଡ଼ିକ ହେଲା ଆପଣଙ୍କର ଥାଲେସେମିଆ ପେସେଣ୍ଟ, ଯେଉଁମାନେ କି ଆପଣଙ୍କର ଆମ ରାଜ୍ୟରେ 7528 ଜଣ ଥାଲେସେମିଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ବୟସ ସୀମା 2 ମାସରୁ ନେଇକରି 30 ବର୍ଷ ଯାକେ। ସେ ପିଲା ଗୁଡ଼ାଙ୍କୁ ଆମର ତାଙ୍କର ହିମୋଗ୍ଲୋବିନ୍ଟା କ୍ରିଏଟ୍ ହେଇପାରେନି ଅଟୋମେଟିକାଲି। ସେଥିପାଇଁ ତାଙ୍କୁ ମାସକୁ ଚାରୋଟି ବ୍ଲଡ଼, ତିନୋଟି ବ୍ଲଡ଼ ତାଙ୍କ ଦେହରେ ଲାଗେ। ତ ସେଇ ହିସାବରେ ଆମକୁ 34ରୁ 35 ହଜାର ବ୍ଲଡ଼ ୟୁନିଟ୍ ଓଡ଼ିଶାର 53ଟା ବ୍ଲଡ଼ ବ୍ୟାଙ୍କ, ଦୁଇଟି ରେଡ଼୍ କ୍ରସ୍ ଓ 10ଟା ପ୍ରାଇଭେଟ୍ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ସଂରକ୍ଷିତ ରଖିବା ପାଇଁ ପଡ଼େ।
ଆଜି ଆମେ ଗୋଟେ ନୂଆ ପ୍ରୋଜେକ୍ଟଟେ ଲଞ୍ଚ କଲୁ, ପ୍ରୋଜେକ୍ଟ ରେଡ୍ ବୋଲିକି। ତ ତା ଉଦ୍ଦେଶ୍ୟରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା। ଏବେ ଆମେ 2:30 ଯାଏ ଏବେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିବ। ତ ସେତିକି ଭିତରେ ଯେତେ ଆସିବ, ଆମେ ତାଙ୍କମାନଙ୍କ ବ୍ଲଡ଼ ଏବେ ନେଇପାରିବୁ। ଆଜି ଆମର ଯେମିତି ମୁଁ କହୁଥିଲି, ଆମ ପ୍ରୋଜେକ୍ଟ ରେଡ୍ ଯେଉଁ ଲଞ୍ଚ ହେଲା, ତ ପ୍ରୋଜେକ୍ଟ ରେଡ୍ ଅଣ୍ଡରରେ ଆମେ ମନ୍ଥଲି ବେସିସ୍ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ କରିବୁ ଥାଲେସେମିଆ, ଆନିମିଆ, କ୍ୟାନ୍ସର, ସିକଲସେଲ୍ ପେସେଣ୍ଟସ୍ମାନଙ୍କ ପାଇଁ। ତ ଆମେ ଗୋଟେ ଆୱାରନେସ୍ ସ୍ପ୍ରେଡ୍ କରିବାକୁ ଚାହୁଁଛୁ ଯେ ଲୋକମାନେ ବ୍ଲଡ଼ ଡୋନେଟ୍ କରନ୍ତୁ, ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ ଆଉ ନିଜେ ମଧ୍ୟ ସେଫ୍ ଆଉ ହେଲ୍ଦି ରୁହନ୍ତୁ।
ଅପରାଧ ରୋକିବା ଦାୟିତ୍ୱରେ ଥିବା ପୋଲିସ ଯେତେବେଳେ ନିଜେ ଅପରାଧରେ ସାମିଲ ହୋଇ ଏହାକୁ ପ୍ରୋତ୍ସାହନ ଦିଏ, ସେତେବେଳେ ସାଧାରଣ ଲୋକେ ଆଇନକୁ ହାତକୁ ନେବାକୁ ପଛାଇ ନଥାନ୍ତି। ଏଭଳି ଏକ ଘଟଣା ଶନିବାର ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ପୋଲିସ ଗଞ୍ଜେଇ ଚାଲାଣରେ ମାଫିଆଙ୍କ ସହ ସାମିଲ ଥିବା ଅଭିଯୋଗରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଫିରିଙ୍ଗିଆ ଥାନା ଅଧିକାରୀଙ୍କ ନିଲମ୍ବନ ଓ ଗିରଫ ଦାବି କରି ଥାନାକୁ ପୋଡ଼ି ଦେଇଛନ୍ତି। ଏପରି ବି ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବାକୁ ଯାଇଥିବା ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି।